ସାର୍, ଯଦି ପୁରା ପରୀକ୍ଷାର ପ୍ରୋସେସକୁ ଆପଣ ଦେଖିବେ, ପୁରା ପରୀକ୍ଷାର ପ୍ରଣାଳୀକୁ ଦେଖିବେ, ଗୋଟେ ପିଲା ପାଖରେ ମାର୍କ ରଖିବାର ସମ୍ପୂର୍ଣ୍ଣ ସୁଯୋଗ ଅଛି, ସମ୍ପୂର୍ଣ୍ଣ ସ୍ପେସ୍ ଅଛି, ଏକଥା ଆପଣ କହିବେ?
ହଁ, ନିଶ୍ଚିତ, ମୁଁ ନିଶ୍ଚିତ କହିବି। କାରଣ ଆପଣ ଦେଖନ୍ତୁ, ଆଗରୁ ଯେଉଁ ସିଷ୍ଟମ୍ ଥିଲା, ଓଡ଼ିଆରେ ଇଂଲିଶରେ ପିଲାମାନେ କମ୍ ନମ୍ବର ରଖୁଥିଲେ, କିନ୍ତୁ ଏବେ ଆପଣଙ୍କର ଓଡ଼ିଆ ଇଂଲିଶରେ ପିଲା ବହୁତ ନମ୍ବର ରଖୁଛନ୍ତି। 99, 99, 100 ପର୍ଯ୍ୟନ୍ତ ମଧ୍ୟ ପିଲା ନମ୍ବର ରଖିପାରୁଛନ୍ତି। ସମ୍ପୂର୍ଣ୍ଣ ସୁଯୋଗ ପିଲା ପାଇଛନ୍ତି, ଯାହାକି ଆମେମାନେ ପାଇନଥିଲୁ। ସେ ସୁଯୋଗର ସଦୁପଯୋଗ କରିବା ନିହାତି ଜରୁରୀ ପିଲାମାନଙ୍କର, କିନ୍ତୁ ଅଧୈର୍ଯ୍ୟ ହେଲେ କିଛି ହେଇପାରିବ ନାହିଁ।
ଓକେ, ସୁଯୋଗର ସଦୁପଯୋଗ, ମାର୍କ ଉଡୁଛି। ବାବିଲନ ବାବୁ ଆମ ସହିତ ଅଛନ୍ତି ଅନୁଗୁଳରୁ। ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର ଇତିହାସ ଭୂଗୋଳ ଉପରେ?
ସୁଯୋଗର ସଦୁପଯୋଗ କରିବା ନିହାତି।
ହଁ।
ଲଙ୍ଗ କୋଶ୍ଚିନ୍ ଲେଖିବାର ଶୈଳୀ।
ଓକେ, ଲଙ୍ଗ କୋଶ୍ଚିନ୍ ଲେଖିବାର ସାର୍ ଶୈଳୀ ପଚାରୁଛନ୍ତି।
ଲଙ୍ଗ କୋଶ୍ଚିନ୍ ଯେଉଁ ପ୍ରଶ୍ନଟିର ଯୋଡ଼ିଏ ପାର୍ଟ ଥାଏ ବାବା, ଯୋଡ଼ିଏ ପାର୍ଟ ଥାଏ, ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ। ତେଣୁ ପ୍ରଥମ ପାର୍ଟ ଗୁଡ଼ିକ ଲେଖିବାକୁ ପଡ଼ିବ। ମୁଁ ତୁମକୁ ଗୋଟେ ଏ ସମ୍ବଳ କାହାକୁ କୁହନ୍ତି ବୁଝି କହୁଥିଲି, ତାର ଆଉ ଗୋଟେ ସେକେଣ୍ଡ ପାର୍ଟ ମଧ୍ୟ ଅଛି। ସେମିତି ମୂର୍ତ୍ତିକାର କେତେ ଭାଗ ବିଭକ୍ତ କରାଯାଇଛି, ଯେକୌଣସି ଗୋଟିଏ ମୂର୍ତ୍ତିକା ବିଷୟରେ ମଧ୍ୟ ସେ କହିଥିବ ଲେଖିବା ପାଇଁ। ସେ ଯେଉଁ ବିଭକ୍ତ କରାଯାଇଛି, ପ୍ରଥମେ ତା ବିଷୟରେ ଲେଖିବାକୁ ପଡ଼ିଲ ଏବଂ ଗୋଟିଏ ମୂର୍ତ୍ତିକା ବିଷୟରେ ଯେଉଁ କହିଥିବ ଲେଖିବା ପାଇଁ, ସପୋଜ ତୁମର ହେଲା କୃଷ୍ଣ କାର୍ପାସ ମୂର୍ତ୍ତିକା କେତେ ଭାଗ ବିଭକ୍ତ କରାଯାଇଛି, କୃଷ୍ଣ କାର୍ପାସ ମୂର୍ତ୍ତିକା ବିଷୟରେ କ'ଣ ଜାଣିଛ ଲେଖ, କି ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଉଥିବା ମୂର୍ତ୍ତିକା ବିଷୟରେ ଲେଖ। ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖାଯାଉଥିବା ମୂର୍ତ୍ତିକାଟି ହେଲା ତୁମର ପଟୁ ମୂର୍ତ୍ତିକା। ତେଣୁ ତୁମ ପ୍ରଥମ ପାର୍ଟରେ ତାକୁ ଲେଖିଲ କେତେ ଭାଗ ବିଭକ୍ତ କରାଯାଇଛି, ସେକେଣ୍ଡରେ ଗୁଡ଼ିକ ମଧ୍ୟ ତାକୁ ମଧ୍ୟ ପଏଣ୍ଟ ଦେଇକି ଲେଖିବାକୁ ପଡ଼ିବ।
ଓକେ, ମୁଁ ଆଶା କରୁଛି ଉତ୍ତର ପାଇଥିବେ। ସାର୍, କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ଶେଷରେ ଦୁଇ ତିନି ଧାଡ଼ି ପିଲାମାନଙ୍କ ଉଦ୍ଦେଶ୍ୟରେ ପରୀକ୍ଷା ପାଇଁ।
ମୁଁ ଏତିକି କହିବି, ପିଲାମାନେ ଦେଖ, ଭୂଗୋଳ ଇତିହାସ ପୂର୍ବରୁ ଗୋଟିଏ ଦିନ ଗ୍ୟାପ୍ ଅଛି, ରବିବାର ଅଛି ସେଦିନ। ସେ ରବିବାରର ସଦୁପଯୋଗ କରିବା ନିହାତି ଜରୁରୀ ତୁମମାନଙ୍କ ପକ୍ଷରେ। ପ୍ରଥମେ ମୁଁ କହିଲି ବହିଟିକି ଆଗେ କଭର କରିଯିବି, ମୁଁ କ'ଣ କ'ଣ ଛାଡ଼ିଲି କ'ଣ ନାହିଁ ଡିଟେଲ୍ସ ତାକୁ ଦେଖିଯିବି, ଖ୍ରୀଷ୍ଟାବ୍ଦ ଗୁଡ଼ିକ ଦେଖିବି। ଭୂଗୋଳରେ ପିଲାଙ୍କୁ ମୁଁ କହିବି, ପିଲାମାନେ ଯେଉଁ ମ୍ୟାପ୍ ଗୁଡ଼ିକ ରହିଛି, ପ୍ଲସ୍ ଯେଉଁ ଟେବୁଲ୍ ରହିଛି, ଯେଉଁ ପାଏ ଚାର୍ଟ ରହିଛି, ଯେଉଁ ଡାଟା ରହିଛି, ସେଥିରୁ ତୁମର MCQ question ନିଶ୍ଚିତ ଆସିବ। ତେଣୁ ତାକୁ ଭଲ ଭାବରେ ଦେଖିଲେ ତୁମେ ମ୍ୟାପ୍ର କୋଶ୍ଚିନ୍ ପାଇପାରିବ ଏବଂ ଡାଟାର କୋଶ୍ଚିନ୍ ମଧ୍ୟ ବି କିଛି ପାଇପାରିବ ସହଜରେ। ଅଧୈର୍ଯ୍ୟ ହେବ ନାହିଁ, ଧୈର୍ଯ୍ୟହରା ହେଲେ ତୁମେମାନେ ହାରିଯିବ। ଧୈର୍ଯ୍ୟର ସହିତ ରହି ସବୁ ପ୍ରଶ୍ନର ଉତ୍ତର କଲେ ନିଶ୍ଚିତ ଜୀବନରେ ସଫଳ ହେଇପାରିବ।